କଳକାରଖାନା ବିକ୍ରି କରି ବସିଲେ, ଯେନ୍ ପ୍ରକାର ପ୍ରାଇଭେଟ କରି ବସିଲେ, ଯେନ୍ ପ୍ରକାର ଆପଣଙ୍କର ବିଭିନ୍ନ ଯୋଜନା ଆଣି ବସିଲେ, ସେଥିର୍ ଲାଗି ଲାଷ୍ଟକେ ତେହେରୁ ଆପଣ ଦେଖୁନ୍, ଏମପି ଗଭର୍ଣ୍ଣମେଣ୍ଟ ନେଇ ଘିନଲା ଧାନ। ଆଜି ଛତିଶଗଡ଼ରେ ବି କିଛି କିଛି ଅବ୍ୟବସ୍ଥା ହେଲାନ, ଓଡ଼ିଶା ଅବ୍ୟବସ୍ଥା ହେଲାନ। ଲାଷ୍ଟକେ ଏନ୍ତା ଗୁଟେ ଦିନ ହେବା, ଆପଣମାନେ ଶୁଣବେ ଯେ ଆର ବର୍ଷ ପରେ ଆଦାନୀ ଧାନ କିନବା, ଆଦାନୀ ଚାଉଳ ଦେବା। ଆର୍ ସେତେବେଳେ ଚାଉଳ କେଜି 5 ଟଙ୍କା ଥିନର ସରକାର ନେଇ ଦିଅନ୍, ସେତେବେଳେ ମାହାଲିଆ ଚାଉଳ ନେଇ ଦିଅନ୍। ସେତେବେଳେ ବୋଲବେ ଯଦି ଚାଉଳ ନେବାର ଅଛେ ପହଲେ ବି ତମକୁ ସାର୍ଟିଫିକେଟ ଦେଖା, ଫିଟନେସ୍ ଦେଖାବାରକେ ପଡ଼ବା, ପେଟ ଦେଖାବାରକେ ପଡ଼ବା, ଡାକ୍ତରଖାନାକେ ଯିମା। ଏନ୍ତା ଟାଇମ୍ ହେବା ଚାଉଳ କେଜେ କେଜେ ପାଇବାର ଲାଗି ବି ଏମାନେ ତଡ଼ପେଇ ଦେବେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆମେ ସରକାର ସାଙ୍ଗେ ନାଇଁ ଲାଗବାର, ଆମେ ବ୍ୟବସ୍ଥା ସାଙ୍ଗେ ଲାଗୁ। ଝଣ୍ଡା ବାନା ଚିହ୍ନା ଆଉ ରଙ୍ଗର ସରକାର ନାଇଁ, ସେ ଗୋଟେ ବ୍ୟବସ୍ଥାର ସରକାର ହେ। ଯେନୁ ବ୍ୟବସ୍ଥା ଫେଲ ମାରି ଯାଏସି, ଯେନୁ ପଲିସି କୋଲାପ୍ସ କରି ଯାଏସି, ସେନୁ ଏନ୍ତା ଅବ୍ୟବସ୍ଥା ହେସି। ଆଜି ଚାଷୀ ସନ୍ଦିହାନ ହେଇଗଲେନ, ମୋର ଟୋକନ ହେବା କିନି, ମୋର ଧାନ ବିକ୍ରି ହେବା କିନି। ସେଥିର୍ ଲାଗି ଆଜ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଆନ୍ଦୋଳନର ଡାକରା ଦେଇଥିଲା ଏବଂ ଆମେ ଧନ୍ୟବାଦ ଦଉଛୁ ପଦମପୁର ସହରବାସୀକେ, ବ୍ୟବସାୟୀ ସଂଘକେ, ଅଟୋ ମାଲିକ ସଂଘକେ, ଟ୍ୟାକ୍ସି ମାଲିକ ସଂଘକେ, ବୋଡ଼ା ସମ୍ବର ସ୍ପୋର୍ଟିଂ କେ, ଶୀତଳ ଷଷ୍ଠୀ କମିଟି କେ, ଦୁର୍ଗା ପୂଜା କମିଟି କେ, ସାମ୍ବାଦିକ ସଂଘ କେ, ଆମର ଚାଷୀ ଭାଇ ମାନଙ୍କୁ, ପ୍ରତ୍ୟେକ ବର୍ଗରୁ ଆଇନଜୀବୀ ମାନଙ୍କୁ। ସକାଳର 6 ବଜେନୁ ଆଇନଜୀବୀ ମାନେ ଆସିଥିଲେ, ଆମର ବସ୍ ମାଲିକ ସଂଘର କର୍ମକର୍ତ୍ତା ଆସିଥିଲେ, ବୋଡ଼ା ସମ୍ବର ସ୍ପୋର୍ଟିଂର ସବୁ ବର୍ଗର ଲୋକ ଆସିକରି ଆଜି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଏ ବନ୍ଦକେ ସହଯୋଗ କରିକରି ସଫଳ କରୁଛନ୍। ସେଥିର୍ଲାଗି ରାଜବୋଡ଼ା ସମ୍ବର କୃଷକ ସଂଗଠନ ସମକୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସମକୁ ମୁଡ଼ିଆ ମାରୁଛି। ଆମେ ଆଜି ଧନ୍ୟବାଦ ଦଉଛୁ ଆଜ ଯେନ୍ ଆମର ଚାଷୀ ଭାଇମାନେ ଯେନ୍ମାନେ ଆସିକରି ଆଜ ବନ୍ଦକେ ସଫଳ କରିଛନ୍ ଏବଂ ଆମେ ଆହ୍ୱାନ ବି କରୁଛୁ ଯେ ଏଇଟା ଆରମ୍ଭ ମାତ୍ର ହେ। ତୁମେ କହୁଥିଲ ଏଇଟା 1.5 ବରଷ ସରକାର ହେ, ଆମେ ବୋଲଛୁ ଆଜ ପଦମପୁର ବନ୍ଦଟା ଟେଲର ହେ, ଟେଲର ଇଟା ଦେଖୁଛ, ପିକ୍ଚର ଅଭି ବାକି ହେ। ଆଗାମୀ ଦିନ କେ ଦେଖୁନ୍, ଧନୁଯାତ୍ରା ବରଗଡ଼ ଜିଲ୍ଲା ଜୁଡ଼େ ଲାଗି ପ୍ରସିଦ୍ଧ ହେ। ଧାନ আর ଧନୁ, ସିଆଡ଼େ ଧନୁଯାତ୍ରା ଚାଲିଛେ। ଆମେ ବି ନାଇଁ ଚାହେଁବାର ଯେ ପଦମପୁରର ବନ୍ଦ କିମ୍ବା ଚାଷୀମାନଙ୍କର ଆନ୍ଦୋଳନ ଲାଗି ଧନୁଯାତ୍ରାରେ ଏଫେକ୍ଟ ପଡୁ, କାରଣ ଧନୁଯାତ୍ରା ଆମର ଯାତ୍ରା ହେ। ଯେନ୍ତା ପଦମପୁରରେ ଲୋକ ମହୋତ୍ସବ ହଉଥିଲା, ସେତେବେଳକେ ଆନ୍ଦୋଳନ ଚରମ ସୀମାରେ ଥିଲା, ତାର ସତ୍ତ୍ୱେ ବି ଆମର ଅଞ୍ଚଳର ମହୋତ୍ସବକେ ଆମେ ସମ୍ମାନ ଦେଇଥିଲୁ। ଆଗାମୀ ଦିନକେ ବୋଡ଼ା ସମ୍ବର ସ୍ପୋର୍ଟିଂର ଖେଲ ହେବା, ବୋଡ଼ା ସମ୍ବର ସ୍ପୋର୍ଟିଂର ଖେଲକେ ବି ଆମେ ସମ୍ମାନ ଦଉଛୁ। କିନ୍ତୁ ଧନୁଯାତ୍ରା ସରିଯିବା, ମଣ୍ଡିନୁ ଯଦି ଧାନ ନେଇ ଉଠଲା ଡିସେମ୍ବର 31 ସୁଦ୍ଧା, ଚାଷୀମାନଙ୍କର ଯଦି ଟୋକନ ନେଇ ହେଲା ବୋଲେ ଧନୁ ଭଙ୍ଗ ହେଲା ପରେ ତେରୁ ଚାଷୀମାନେ କାଣା କାଣା ଭଙ୍ଗ କରବେ, ଆଜ ପ୍ରଶାସନ ସରକାରକେ କହି ଦେଉଛୁ ଯେ ଧନୁଯାତ୍ରା ସରିଯିବା, ସେନୁ ଧନୁ ଭଙ୍ଗ ହେବା, ବୁଢ଼ା ସମ୍ବରନୁ ତେରୁ ଆରମ୍ଭ ହେବା ଯୁଦ୍ଧ ଏବଂ ସେ ଯୁଦ୍ଧରେ କାଣା ଭାଙ୍ଗବା ଯେ ସେଟା ସରକାର ସେତେବେଳେ ଗଣି ରଖିବେ, ପ୍ରଶାସନ ସେତେବେଳେ ଗଣି ରଖିବେ। ଆଜ ସୂଚାଇ ଦଉଛୁ ଯେ ଡିସେମ୍ବର 31 ସୁଦ୍ଧା ସବୁ ଚାଷୀଙ୍କର ଯଦି ଟୋକନ ନେଇ ହେଲା, ଯଦି ଧନୁଯାତ୍ରା ସରିଗଲା ପରେ ମଣ୍ଡିରେ ଲିଫ୍ଟିଂ ଯଦି ତୁରନ୍ତ ନାଇଁ ହେଲା, ଜାନୁଆରୀ ଶେଷ ସୁଦ୍ଧା ଯଦି ସବୁ ଧାନ ଚାଷୀଙ୍କର ଯଦି କିଣା ନାଇଁ ଗଲା, 2 ନମ୍ବର 3 ନମ୍ବର ଟୋକନ ନାଇଁ ହେଲା, ଆର୍ ମଣ୍ଡିରେ ଯଦି କଟନୀ ଛଟନୀ ଏନ୍ତା ଅବସ୍ଥାରେ ଚାଲୁ ରହିଲା ବୋଲେ ଆଗାମୀ ଦିନକେ ଇ ଆନ୍ଦୋଳନ ଖାଲି ପଦମପୁର ଥାନେ ନାଇଁ ରହେ ସୀମିତ, ପଦମପୁର ଉପଖଣ୍ଡରୁ ନେଇକରି ପଦମପୁର, ବରଗଡ଼ ଜିଲ୍ଲା ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେବା। ଜୟ ଯବାନ, ଜୟ କିଷାନ, ଜୟ ବୁଢ଼ା ସମ୍ବର। ବର୍ତ୍ତମାନ ଆମର ସଦସ୍ୟ ଆଫଲାତୁନ ଦେଶାଇ ସୁଦୂର ୟୁପିରୁ ଆଇଛନ୍, ବାରାଣସୀରୁ। ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଗୋଟେ ସଭାକେ ଯାଇଥିଲେ। ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ। ସ୍ୱାଗତମ, ସ୍ୱାଗତମ ଆଫଲାତୁନ ଦେଶାଇ, ସ୍ୱାଗତମ। ଏବଂ ଆଜି ଆମେ ସ୍ଥଗିତ ରଖବାର ସମୟ, ଶେଷ ବକ୍ତା ଆମର ଆପଣମାନଙ୍କୁ କିଷାନ ମାନଙ୍କର ଦୁଃଖ ଉପରେ ଏବଂ କରି କରି ମୁଇଁ ତାଙ୍କୁ ବକ୍ତବ୍ୟ। ଆଜି ମୁଇଁ ଆମର ସଂଯୋଜକ ରାଜବୋଡ଼ା ସମ୍ବର କୃଷକ ସଂଗଠନ ସହିତ ପ୍ରଧାନଙ୍କୁ, କେନ୍ଦୁମୁଣ୍ଡା ଗନ୍ତିଆଙ୍କୁ ଆଉ ଏବଂ ଲିଙ୍ଗ ଭାଇକେ କହୁଛେ ତାଙ୍କୁ ସ୍ୱାଗତ କରିବେ ଏବଂ ମୁଇଁ सीधा और औपचारिकता नहीं करी करी, कोई फॉर्मेलिटी नहीं करके मैं सीधा अफलातून देसाई जी के साथ पास जाता हूँ। दो शब्द बोलिए, अभी उसको समापन करेंगे।
आज आप लोग के इस कार्यक्रम में एकदम अंत की तरफ जो मैं आया हूँ, इसीलिए आया हूँ कि बरगढ़ के और ये पदमपुर के क्रांतिकारी किसानों को बधाई देने के लिए आया हूँ। तो एक ये जो सफल बंद है, आज आप लोगों को आपकी जो समस्या है उसको आप लोगों ने रखा है, उसके पहले ये भी आप लोग अपने मन में गर्व रखिए कि आज अगर आपको 31 रुपया का सरकार ने 3100 रुपए का घोषणा किया है तो वो ये डबल इंजन की सरकार के कारण नहीं, किसान आंदोलन और किसान संगठन के कारण। हम बधाई देना चाहते हैं इस बात के लिए। आज आपका रेट पंजाब, हरियाणा, पश्चिमी उत्तर प्रदेश सबसे बहुत ज्यादा है और इसके लिए हम बीजेपी को नहीं बधाई देते, पश्चिम उड़ीसा के कृषक संगठन, किसान आंदोलन को, ये संयुक्त कृषक संगठन को बधाई देना चाहते। ये मामूली बात नहीं है, ये आज का लड़ाई नहीं है, धीरे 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 जिस रूप में आया है। आज आप लोग जो कह रहे हैं, जो मांग रखे हैं, ये जान लीजिए कि कहीं ना कहीं आप लोग मिनिमम सपोर्ट प्राइस, ये सार्वजनिक वितरण प्रणाली, आखिर एफसीआई जब खरीदता है तो किसको देता है? राशन के दुकान को देता है। मेरा ख्याल है कि यहाँ ज्यादातर किसान भाई जो बेच रहे होंगे उसको शायद खुद भी ना खाते हो, लेकिन सरकार देती है, ठीक है। तो हमारे देश में सार्वजनिक वितरण प्रणाली, इस देश के गरीब लोगों को खिलाने का काम कौन कर रहा है? नरेंद्र मोदी नहीं कर रहा है, किसान कर रहे हैं। ये दिमाग से निकाल देना चाहिए। आज अगर 5 किलो अनाज मिलता है, सरकार खेती करती है? बताइए, गवर्नमेंट खेती करती है? नहीं करती है। गवर्नमेंट खेती कराती भी नहीं है, खेती करता है किसान और वो खिलाता है। और इसको ये प्रचारित भले करें, लेकिन हम लोग इस बात को समझाते हैं, ये किसान है जो केवल अपने परिवार के लिए नहीं पैदा करता है। हमारे जैसे लोग जो शहर में रहते हैं, जो खेती नहीं करते हैं, खाना तो खाते हैं, उनके लिए भी आप लोग पैदा करते हो। इसीलिए आपकी मांग को तो इनको सुनना होगा। एक एक जो मांग है, आपने घोषणा कर दिया, घोषणा करने के बाद पूरा धान अगर नहीं लोगे तो कहीं ना कहीं हम मानेंगे कि तुम्हारी घोषणा में बेईमानी है। आज का बंद ये चीज साबित करता है। सारा चीज जितना है कि आपका वो रजिस्ट्रेशन का, मैं बहुत दिन से समझने इतना व्यवस्थित, एक जान लीजिए, ये भी उत्तर प्रदेश में, बिहार में इस तरीके से जैसे सिस्टमेटिक आप लोगों का है और आपके किसान आंदोलन के कारण है ये रजिस्ट्रेशन, ये टोकन, ये जो व्यवस्था है, इसका मैं श्रेय पूरी तरीके से ये आप लोग जैसे जो संगठन है उनको देना। और अभी ये जानकारी मिली है, रास्ते में पता चला है कि उड़ीसा के, मैं आपके सामने अगर आप अनुमति देंगे, हाँ, क्योंकि अनाज के मामले में बंद।
ଡାକୁନ୍ ସେ ଚାଷୀକେ। 51 ଇଆଡ଼େ ପଚର ନା ପଚର କହିଲେ କଣ?
ମାଇକ୍ ଟିକେ ଦେଇଦେବ ତ, ମାଇକ୍ ଟିକେ ଦେଇଦେବ, ଭଲସେ ଶୁନବେ ସବେ।
51 କୁଇଣ୍ଟାଲ ଚାଉଳ ଧାନ ଆଜ୍ଞା ବାହାରିଲା 44 କେଜି, 44 କୁଇଣ୍ଟାଲ।
ମାଇକ୍ ଦେଇଦିଅ।
କୁଇଣ୍ଟାଲ ପ୍ରତି 15 କେଜି ଲେଖା କାଟିଛନ୍, 15 କେଜି, 15 କେଜି।
ମାଇକ୍ କେତେ
ସାର୍, 82 ପ୍ୟାକେଟ।
ମଣ୍ଡିକି 2 ନମ୍ବର ଦିନ ଟ୍ରକ୍ ହେଲା, ତାର ଘରୁ କା ଡାଇରେକ୍ଟ କୋରପେ ଧାନ ହେଇଗଲି, ସାଙ୍ଗେ ସାଙ୍ଗେ ପାସ୍ କଲା। ଆଉ ବହୁତ କିଛି ମାନେ ହଁ, ଆଉ ସର୍ଭେ କରି ବଲସଦା ସମବାୟ ସମିତିର ବି କିଏ ନାନ ମାଗବା।
ଭିଡ଼ିଓ ଶୁଣେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ, ଶୁଣେଇ ଦିଅ, ସାହେବ ମାନେ ଶୁଣିବେ।
ମାଇକ୍ ବି ରଖିଦିଅ, ମାଇକ୍ରେ ରଖିଦିଅ, ସବୁ ଶୁଣିବେ। 15 କେଜି, 1 କୁଇଣ୍ଟାଲ ଧାନରେ 15 କେଜି କଟିଂ, 2 କେଜି କଟିଂ। ମାଇକ୍ ଲଗୁନ୍, ସବୁ ଶୁଣୁନ୍ ଟିକେ।
ସମସ୍ତେ ବସି ପଡ଼ମା। ଏବେ ଯେନ୍ ପଦାଧିକାରୀ ଆଜ୍ଞା ମାନେ ଆସିଥିଲେ, ତାଙ୍କର ଆଲୋଚନା ଥି ଆମେ ସନ୍ତୁଷ୍ଟ ନାଇଁ। ସେମାନେ ଆମର ଟିକେ ଗୋଟେ ତଥ୍ୟ ନେଇଥିଲେ, ତଥ୍ୟ ଦିଆହେଇଛି, ଆମର ଯେନ୍ ଦାବି ଅଛେ, ସେମାନେ ଯାଇକିରି ଆଲୋଚନା ପର୍ଯ୍ୟାଲୋଚନା କରିକିରି କାହାରନୁ କ୍ଲିୟର କରିବେ ଆର୍ କ୍ଲିୟର କରିକିରି ଆନିକିରି ଦେଲେ ଯାକ ଆମେ ନିଷ୍ପତ୍ତି ମାନମୁ କି ନି ମାନମୁ, ସେଟା ଆମେ ନିଷ୍ପତ୍ତି କର୍ମା ସଂଗଠନ ବାଲେ। ଏଥିଲାଗି ସମସ୍ତଙ୍କୁ ଅନୁରୋଧ କରାହଉଛେ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଯେନ୍ ବନ୍ଦ ଡାକରା ଚାଲିଛେ, ଇ ବନ୍ଦ ଡାକରା କଣ୍ଟିନ୍ୟୁ ଥିବା ଏବେ। ଆଉ ସମସ୍ତେ ଯାହା ଯାହା ଯେନ୍ ବ୍ୟକ୍ତିଗତ ସମସ୍ୟା ଅଛି, ସେ ସମସ୍ୟାକେ ଆସିକିରି ଇନ ସଂଗଠନ ସାମ୍ନାରେ ପ୍ରକାଶ କରିପାରିବେ। ଇନ ଆମେ ଦେଖୁଛୁ ସମସ୍ୟା, ଧାନ ବିକି ନେଲେ ବି ସମସ୍ୟା ପଟି ଯାଏସି ବୋଇଲେ ନାଇଁ ପଟବାର। 10 ତାରିଖ ନୁ ବିକିଲା ଲୋକର ପଇସା ନାଇଁ ପଡ଼ବାର, ଇନପୁଟ ପଇସା ପଡ଼ଲେ ମେନ୍ ପଇସା ନାଇଁ ପଡ଼ବାର, ସେ ପ୍ରକାର ସମସ୍ୟା ବି ହେଇଛେ। ତାର ସାଙ୍ଗେ ସାଙ୍ଗେ ବହୁତ ଲୋକ ଟୋକନ ବହୁତ କମ କମ ଆଇଛେ, ବହୁତ ଲୋକ ଟୋକନ ନିଏ ହେବାର ତାର ମଣ୍ଡି ଭିତରେ ଧାନ ପଡ଼ିଛେ। ଏବେ ଗୋଟେ ସବୁଠୁ ବଡ଼ ଦୁଃଖର ସମସ୍ୟା ଯେନ୍ଟାକି ଦେଖିଲା ଆମେ ଯେ 15 କେଜି 16 କେଜି କଟନୀ କାଟବାରଟା ପଲସଦା ସୋସାଇଟି, ସେଟା ଇହାଦେ ଆମେ ଦେଖୁଥିଲୁ, ଭିଡିଓରେ ଅଛି ଆପଣଙ୍କର ପାଖେ, ଚାଷୀର ପାଖେ ସେ ଭିଡିଓ ଅଛି। ଆଉ କେଡ଼େ ବଡ଼ ଦୁଃଖର କଥା, ଯେନ୍ତା କି ଉମେଶ ଭାଇ କହୁଥିଲେ, 13% ମକ୍ଚର କେ ଆଲାନ ଆଉ 4% ମକ୍ଚର ଶୁଖଲାନ, ଆଉ ସେ 4% ମକ୍ଚର ଧାନ କେନ୍ ମିଲର ଭର୍ତ୍ତି ଦେବା ଚାଷୀକେ କି ସେ 4% ମକ୍ଚର ଯେନ୍ ଦେଖୁଛନ୍, ତାର ବଦଳରେ ମାନେ 3 କେଜି, 4 କେଜି, 5 କେଜି କଟନୀ ହେଲେ ଯାକ ଧାନ ଉଠାମୁ ବୋଲୁଛନ୍। ଏକ ମିଲର ରାଜ ଯେନ୍ ଚାଲିଛେ, ମିଲର ରାଜ ବନ୍ଦ ନି ହେବାର ପର୍ଯ୍ୟନ୍ତ ଇ ସଂଗଠନ ତାର ଆବାଜ ବନ୍ଦ ନାଇଁ କରେ। ଚାଷୀର ରାଜ ଚଲବାର କଥା, ଚାଷୀର ରାଜ ହେବାର କଥା। ଚାଷୀ ସରକାର ବୋଲଛେ, ଆମେ ଚାଷୀ ସରକାର। ଏକ ଚାଷୀ ସରକାର ଯଦି ହେ ବୋଇଲେ ଚାଷୀ ରୋଡ ଉପରେ ଅଛି ଆଉ ସରକାର ଏସି ଭିତରେ ଅଛି। ଏଟା ତ ଚାଷୀ ସରକାର ହେ। ଯଦି ସେ ଚାଷୀ ସରକାର ବୋଲେ ରୋଡ ଉପରକେ ଆସୁ, ଆମେ ଦେଖମୁ। ଭୋଟ ଦେଇକି ଆମେ ସରକାର ବନେଇଛୁ, ସେ ସରକାରର ତାକତ କେତେ ଅଛି, ଆସିକିରି ଚାଷୀ ମାନଙ୍କର ସାମ୍ନାରେ ବସୁ ଆଉ ମୁକାବିଲା କରୁ। ସେ ବସବା ଏସି ଆର୍ ଆମେ ବସବୁ ରୁଡ଼େ। ଏଟା ହଉଛି ଏଇ ସରକାରର ନୀତି। ଯେନ୍ ଅଫିସରକେ ଦେଖିଲେ ସବେ ପର୍ଦା ଡବା କଥା କହୁଛନ୍, କିଏ କାହାକେ ଦୋଷ ଦଉଛନ୍ ଆର୍ ନିଜେ ନିଷ୍ପତ୍ତି ନେଇ ନାଇଁ ପାରବାର। ବରଗଡ଼ କଲେକ୍ଟର ପାଖେ ଇନ ପଦମପୁରେ ବରଗଡ଼ କଲେକ୍ଟରର ସାମନେ ପଦମପୁର ବୁଢ଼ା ସମ୍ବର ସଂଗଠନ ଧାନ ବସ୍ତା ଦେଇକିରି ମୁଡ଼ିଆ ମାରିଥିଲେ, ଆମର ଚାଷୀ ମାନଙ୍କର ଧାନ ଘିଚ ବୋଲିକିରି। ଆପଣମାନେ ଭିଡିଓ ଟିଭି ଦେଖିଥିବେ। ତାର ସତ୍ତ୍ୱେ ବି ସେ କଲେକ୍ଟର କାନ ନାଇଁ ଖୁଲବାର, ତାର ଦରଦ ନେନ। ଆମେ ତ କହିଛୁ ସେ ଗୋଟେ ବେପରିଆ କଲେକ୍ଟର, ଚାଷୀର ପୁଅ କଲେକ୍ଟର ନାଇଁ ସେ।
ଆମେ ଅଧିକା ଧାନ କିଣିଲୁନି।
ଶୁଣନ୍ତୁ, ଗୋଟେ କଥା, ଗୋଟେ ଓନ୍ଲି ୱାନ୍ କଥା। ଆପଣ ମାନେ ଆଇଛନ୍, ଆମ ସମସ୍ୟା ସମାଧାନ ଲାଗି ଆଇଛନ୍, ଆମକୁ ଚକୋଲେଟ୍ ଦେବା ଲାଗି ଆଇଛନ୍? ନାଇଁ, ଶୁଣ, ଆପଣ ଲାଷ୍ଟ କଥା କହୁନ୍, ଟୋକନ ସମାଧାନ କେବେ ହେବା?
ଟିକେ ଲାଇଭ୍ ଟେଲିକାଷ୍ଟ ହଉଛି, ମାଇକ୍ କହିଲେ ତ ଶୁଣି ପାରବା, ବାକି ମାନେ ବି ଯେନ୍
ମାଇକ୍ କାଣା କହିବା ଅଛି? ଆମେ ଚାଷୀ ଲୋକ, ଆମେ ଟିଭି ଟୁବାନେ ଦେଖୁଁ।
ଆମେ କେନ ଭୋଟ ମାଗୁଛୁ ନେତା ହାତ ଦେଖେ।
ଶୁଣୁନ୍, ଆପଣ ଟୋକନ ସମସ୍ୟା କେତେ କହୁନ୍, ନାହେଲେ ଆପଣ ଆମ ସାଙ୍ଗେ
ନେତା ମାନେ
ଧାନ ଲିଫ୍ଟିଂଟା।
କହୁନ୍, ଆପଣ ଆମ ସାଙ୍ଗେ ଆସି ବସୁନ୍। ଆମେ ବୋଲବୁ ଯେ SCCO Padampur ଆଉ ତହସିଲଦାର ସାହେବାନ Padampur part and parcel of the SSC ସଂଗଠନ କହୁନ୍ କେବେ।
ଆମକୁ ସହଯୋଗ କଲେ ଆମ ସାଙ୍ଗରେ
ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ କଲେକ୍ଟର ପଛୁନ୍, ରେଭିନ୍ୟୁ ସେକ୍ରେଟାରୀ ପଛୁନ୍, କୋଅପରେଟିଭ ସେକ୍ରେଟାରୀ ପଛୁନ୍, କେବେ ପଦମପୁର ଟୋକନ ଛାଡ଼ିବେ କହୁନ୍। ପଦମପୁର ଖାଲି କଥା କହୁନ୍, ଅନ୍ୟ କଥା।
ଆଜ୍ଞା ଦେଖୁନ୍, ଆଜ୍ଞା, 30 ଲକ୍ଷ କୁଇଣ୍ଟାଲ ପଦମପୁର 92 ମଣ୍ଡିରୁ ଆପଣ ଗତ ବର୍ଷ ପାର୍କିଓର କରିଥିଲେ, ହେଲା।
କଲେକ୍ଟର 20 ତାରିଖ କହିଥିଲେ।
ଆଶା କରାଯିବା ଏଥର 30 ଲକ୍ଷ, ଆଟଲିଷ୍ଟ 30 ଲକ୍ଷ ଏଥର ଉଠବା। ଆପଣଙ୍କୁ ସ୍ପେସିଫିକ ବହୁତ କିଛି ଆଲୋଚନା କରବାର ନାହିଁ ନ। ମ୍ୟାଡ଼ାମ ବୋଲଛନ୍ ସବୁ 72,000 ଚାଷୀଙ୍କ ଟୋକନ ପଲେଇ, ବାକି ଯେନ୍ 3000 ରହିଗଲେ, ଆମକୁ 72,000 ଗୋଟେ ଲିଷ୍ଟ ଦେଇଦିଅନ୍, କେନ୍ କେନ୍ ଚାଷୀ 75,000ରୁ କେନ୍ କେନ୍ ଚାଷୀର ଟୋକନ ଆଇଛେ ଏବଂ କେନ୍ କେନ୍ ଚାଷୀର ଟୋକନ ରହିଛି, ତାର ଗୋଟେ ଆମର କମ୍ପ୍ଲିଟ ଲିଷ୍ଟ ପବ୍ଲିଶ କରୁନ୍ ଏବଂ ସେଥିରେ ସେମାନଙ୍କର ଟୋକନ କେବେ ହେବା ସେଟାକେ ଏନସିଓର କରୁନ୍। ପହଲା ଦାବି ଏକ। 2 ନମ୍ବର ଦାବି ହେଲା ଯେ ଆମର ଜାନୁଆରୀ 30 ସୁଦ୍ଧା ଆମର ଯେତିକି ଚାଷୀ ଅଛନ୍ 92 ମଣ୍ଡିର ସମଗ୍ର ଧାନ କିଣା ହେବା କେଁ ଜାନୁଆରୀ 30।
ତୁମଟା କହିବ ହୋ, କହିଦିଅ।
ଦୁଇ 3 ନମ୍ବରରେ ହେଲା ଯେନ୍ ଚାଷୀମାନଙ୍କର କମ୍ ଟୋକନ ହେଇଛି, 13 ଏକରରେ 12 କୁଇଣ୍ଟାଲ, 9 ଏକରରେ 7 କୁଇଣ୍ଟାଲ, 4 ଏକରରେ 1 କୁଇଣ୍ଟାଲ 64 କେଜି, 10 ଏକରରେ 33 କୁଇଣ୍ଟାଲ, ସେ କମ୍ ଟୋକନର ସମସ୍ୟାଟା ସମାଧାନ ଲାଗି ଆପଣଙ୍କର କାଣା ରାସ୍ତା ଅଛି? 4 ନମ୍ବର ହେଲା ଯେ RMC ଆଉ ପ୍ୟାକ୍ସ ବାଲେ ଧାନ କ୍ୱାଲିଟି ଟେଷ୍ଟ କରିବେ, ମିଲର ଯଦି ମଣ୍ଡିକେ ଢୁକଲା ବଢ଼େଇ ଖୋଲିକରି ଚାଷୀମାନେ
କେଲକା ମୋଟା 75 କୁଇଣ୍ଟାଲ ଧାନ ଉଠିছে। କେଲକା 75 କୁଇଣ୍ଟାଲ ଧାନ ଉଠିছে, 2 କେଜି ପଟିଗଲା। ସୋସାଇଟି ବାଲେ ବେଲେ ଡାଇରେକ୍ଟ ପ୍ରେସିଡେଣ୍ଟ ବି ଲାଗିଆ ଅଛନ୍, ସେ ନିଜର ମାଇ ଅନକି ଏନ୍ତା ଅନକି କାଣା ଯେ ମୁଇଁ ବି ନି ଜାନି। ଆଉ ସେନ ଯାଇକରି ଡାଇରେକ୍ଟ ଗୋଟେ ଗୋଟେ କେଜି ହେଲେ ଧାନ ଉଠେଇବେ। ପୁରା ଷ୍ଟାଫ୍ କହୁଛନ୍।
ଆଜ୍ଞା, ମତେ ବୁଝି କାଣା କୁହନ୍ତୁ ଆଜ୍ଞା, ଟିକେ ଆପଣ
ନାଇଁ, ଯିବା ଇଏ ଆପଣ କହିବାର କଥା ହେନ, ରଖବାର କଥା ହେନ୍ତା
ଧାନ ମଡ଼ା ହଉଛେ, ଧାନ ମଡ଼ା ହଉଛେ, ଯେନ୍ ଟ୍ରାକ୍ଟର
ହେଁ ପୁରା ତାମାନେ ଜୀବନ ତ ବାଧି ଯାଉଛି, ଯାଇକରି ପୁରା ହେନ ଡାଇରେକ୍ଟ କହିବାର କଥା ହେ।
ଏକ ମାସ ଧାନ ମଡ଼େଇ ସାରିଲାନ।
ଏତ୍କି ଦିନ ତ କେବେ ଅସୁବିଧା ଯାଉଛି ଆଜ୍ଞା।
ନାଇଁ
ଆଜ୍ଞା, ଗୋଟେ ଗାଡ଼ି ଯିଏ 2 କେଜିରେ ଗୋଟେ ଗାଡ଼ି ଯିଏ 2.5 କୁଇଣ୍ଟାଲ କେଜିରେ।
କଣ ହେବାକେ କାଇଁ କାଟିବେ ଆପଣ ଧାନ? ଟିକେ ଟିକେ
ନାଇଁ, ଆଜ୍ଞା,
ଯଦି ଚାଷୀ
ମୁଇଁ ତମକୁ ଅନୁରୋଧ କରୁଛେ, ଆମେ ଚାଷୀ ବହୁତ ରାଗରେ ଅଛେ ଆଜ୍ଞା, ଚାଷୀ ବହୁତ ରାଗରେ ଅଛେ, ଦୁଃଖରେ ଅଛେ, କିନ୍ତୁ ଭାଷାରେ ଶାଳୀନତା ରଖମା। ରାଜବୋଡ଼ା ସମର କୃଷକ ସଂଗଠନର ଚରିତ୍ର କେବେ ନେଇ ସେ ଯେ ଆମେ ଦୁର୍ବ୍ୟବହାର କରି କରି ଅସାମ୍ବିଧାନିକ ଭାଷା ଲଗେଇକରି କର୍ମା। ତଥ୍ୟ ଭିତ୍ତିକ ଆଲୋଚନା କର୍ମା, ଆମର ଅଭିଯୋଗ କହେମା, ସମାଧାନର ବାତ କର୍ମା, ନେ ହେଲେ ଆନ୍ଦୋଳନକେ ଯିମା। ଆମେ ଅନୁରୋଧ କରିଥିଲୁ, କଥା ଦେଇ କହିଥିଲୁ ଯେ ଆମେ ଆଲୋଚନା ପର୍ଯ୍ୟନ୍ତ ଅପେକ୍ଷା କରମୁ। ଆଲୋଚନା ଯଦି ବିଫଳ ହେବା, ତାପରେ ଆନ୍ଦୋଳନର ଗତିରୂପ ଅଲଗା ହେବା, ତାପରେ ଅଫିସ ପାତିକେ ଆମେ ଢୁକବାର ଚେଷ୍ଟା କରମୁ। ଆମକୁ ଯଦି ଆରେଷ୍ଟ କରବାର ଅଛେ, ଆରକ୍ଷୀ ଅଧିକାରୀ ଅଛନ୍, ଆମର ପୋଲିସ ବାହିନୀ ଅଛନ୍, ଯେନ୍ମାନଙ୍କୁ ଆମେ ଜୟ କିଷାନ, ଆମର ଯବାନ ସାଙ୍ଗେ କିଷାନ ନାରା ଦଉଛୁ। ଏବେ ବି ସମୟ ଅଛେ, ଆପଣ ଚାଷୀମାନଙ୍କୁ ଗିରଫ କରିଦଉନ୍। ଆଲୋଚନା ଯଦି ବିଫଳ ହେଲା, ଆମକୁ ଯଦି ଆପଣ ଗିରଫ ନାଇଁ କରବେ, ଏ ଆନ୍ଦୋଳନ ସରକାରୀ କାର୍ଯ୍ୟାଳୟକେ ଯିବା, ଏତ୍କି ବି ଆମେ କହିଦଉଛୁ।
ସବ୍ କଲେକ୍ଟର କେ ଜଣାବି ସାଙ୍ଗେ ହେଲା କେଁ ହେତା ସବ୍ କଲେକ୍ଟର।